ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good morning to all. ଆଉ ଶୁଭ ଗୁରୁବାର ସମସ୍ତଙ୍କୁ। ଆଜି ତୃତୀୟ ପାଳିର ଗୁରୁବାର। ତ ମୁଁ ମାନେ ସବୁଆଡ଼େ ଝାଡ଼ୁ ମାରିକି ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି, ମୁଣ୍ଡ ଧୋଇକି। ଆଜି ଟିକେ ବଡ଼ ଟିକିଲି ପିନ୍ଧିଦେଇଛି, କେମିତି ହେଇଛି? ଆଉ ଶାଢ଼ୀ ଲୁକ୍ ଦେଖନ୍ତୁ। ଏବେ ଯିବା, ଫୁଲ ପୁଷ୍ପ ପକାଇବା, ସବୁଆଡ଼େ ପୂଜାପୂଜି କରିବା। ଦେଖନ୍ତୁ, ଆଉ ଜଣେ ଶୋଇଛନ୍ତି। ମୁଁ ଯାଇ ବହୁତ ସାରା କାମ ଅଛି, ଝୁଣ ଦେବାର ଅଛି, ପୂଜା କରିବାର ଅଛି, ଯାଉଛି। ଏବେ ଫୁଲ ପୁଷ୍ପ ପକା ସରିଗଲା, ତାପରେ ଘଟ ବସେଇ ନେବା। ସେଠି ଧୂପଟା ଆଉ ଦୀପଟା ଲଗେଇ ଦିଅନ୍ତୁ, ଏଇଠି ଏଇଠି ଲଗେଇ ଦିଅନ୍ତୁ। ଘଟଟା ବସେଇ ଦିଏ। ପାଣି ସେଠି ନା। ଏଇଠି ସେଠି ଲଗାନ୍ତୁ, ପୂଜା କରିବା। ବଜାନ୍ତୁ। ତ ଏବେ ଫାଇନାଲି ସବୁଆଡ଼େ ସବୁ ଫୁଲ ପୁଷ୍ପ ପକା ସରିଲା, ତୁଳସୀ ପୂଜା ସବୁ ପୂଜା ସରିଗଲା। ଆଉ ତାପରେ ଆଉ ଟିକେ ଦିନ ହେଇଗଲେ ମୁଁ ଟିକେ ରଙ୍ଗ ଲଗେଇଦେବି। ତାପରେ ଆଜି ତ ମୁଢ଼ି କି ଭାତ କିଛି ଖିଆଯିବନି, ବିନା ପିଆଜ ରସୁଣ ତରକାରୀ ହେବ ଆଉ ଖିଚଡ଼ି ତରକାରୀ ଏମିତି ସବୁ ହେବ। ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଏ ତାଙ୍କର ନିଦ ଭାଙ୍ଗିନାହିଁ। ସେପଟେ ଲୁଲୁ ସିଲୁ ବି ଶୋଇଛନ୍ତି। ସେମାନେ କହୁଥିଲେ କି ଭାଉଜ ଡାକିବ, ହେଉଛି ଫୁଲ ପୁଷ୍ପ ପକାଇଲା ବେଳେ ଡାକିବ, ଭିଡ଼ିଓ ବନେଇବା, କିନ୍ତୁ ତାଙ୍କର ନିଦ ଭାଙ୍ଗିବନି, କବାଟ ଯାଇ ଖୋଲା ହେଇନି। ଆଉ ଇଏ ବି କହିଥିଲେ ଡାକିବା ପାଇଁ, କିନ୍ତୁ ଇଏ ଶୁଣିବେନି ଡାକିଲେ, ମୁଁ ଜାଣିଛି। ତ ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ, ତାପରେ ନେକ୍ସଟ ରଙ୍ଗ ଲଗେଇବି। ଏମିତି ଏମିତି ପୂଜା ଥିଲା। ଆଉ କାହାର ମାନେ କେମିତି କୁଆଡ଼େ ସବୁ ପୂଜା ହେଉଛି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ତ ଏପଟେ ତୃତୀୟ ପାଳି, ଆଜି ତୃତୀୟ ପାଳିର ଗୁରୁବାର। ତ ସେପଟ ସାଇଡ଼୍ରେ, ଭୁବନେଶ୍ୱର ସାଇଡ଼୍ରେ ସେଟା ହେଲା ଚତୁର୍ଥ ପାଳିର ଗୁରୁବାର। ମାନେ ମୁଁ ଦେଖୁଛି, ସମସ୍ତଙ୍କ ବ୍ଲଗ୍ ଦେଖୁଛି, ତ ଜାଣିପାରୁଛି। ଆଉ ପ୍ରାୟତଃ ଆମର ସମସ୍ତେ କମେଣ୍ଟ କରିବେ କି ତୃତୀୟ ପାଳି, ଆମର ଏପଟ ସାଇଡ଼୍ରେ ତୃତୀୟ ପାଳି ଏଥର ଜାଣିଥିବେ ସମସ୍ତେ। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି।
Good morning to all. ଆଜି ଗୁରୁବାର। ନିକିତା ତାଙ୍କର ସକାଳୁ ସକାଳୁ ଅଳତା ପିନ୍ଧିଲେଣି ନା କ'ଣ?
ମୁଁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
ସେ ଅଳତା ଲାଉଛନ୍ତି ଆସିକି ଛାତ ଉପରେ।
କାହିଁକିନା ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଖରାରେ ବସିକି ଅଳତା ଲାଉଛ?
ଶୁଖିଯିବ ଆଉ।
ହଉ, ତମେ ତମର ଅଳତା ପିନ୍ଧ। ତାଙ୍କ ଅଳତା ପିନ୍ଧା କେମିତି ହେଇଛି ସମସ୍ତେ କମେଣ୍ଟରେ ଜଣାଇବେ।
ସମସ୍ତେ କହୁଛନ୍ତି ଅଳତା ଭିଡ଼ିଓ ଆଣିବା ପାଇଁ ନା, ଦେଖେଇଦିଅ। ଏବେ ସକାଳର ବ୍ରେକଫାଷ୍ଟରେ ବୋଉ କ୍ଷୀରି ବନେଇଛନ୍ତି। ଏବେ ମୁଁ କ୍ଷୀରି ଖାଇନେବି। ତ ଏବେ ମୁଁ ଅଳତା ଲଗେଇକି ପଳେଇ ଆସିଲି। ତାପରେ ବୋଉ ସେପଟେ କ୍ଷୀରି ବସେଇଛନ୍ତି, ଦେଖିଲେ କ୍ଷୀରି ହେଇସାରିଲାଣି। ଏବେ କ୍ଷୀରି ଖାଇବା। ଆଉ ସକାଳୁ କ୍ଷୀରି ଖାଇସାରିଲା ପରେ ତାପରେ ଦ୍ୱିପହରକୁ ଖେଚେଡ଼ି, ଭାତ, ତରକାରୀ ଏମିତି ସବୁ ହେବ। ଆଉ ମୁଁ ଯାଇ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଲାଗିଲାଣି, ରାତି 4ଟାରୁ ଉଠିଲେଣି ନା। ବାପା ଏଠି କୁଶଳା ଶାଗ ନେଇ ଆସିଛନ୍ତି। ବୋଉ ଏଠି ପରିବା କଟାକଟିରେ ଲାଗି ପଡ଼ିଛନ୍ତି। ବାସ୍ନା। ମଟରଟା ସିଝାଉ, ତରକାରୀଟା କରିଦେଇକି ଖିରିଟା କରିଦେମି। ଏବେ କୁଶଳା ଶାଗ ଖଡ଼ରା ରେଡ଼ି। ଏପଟ ସାଇଡ଼୍ରେ ମୁଁ ମସଲା କଷି ନେଉଛି। ଶାଗ ଖଡ଼ରା ହେଇସାରିଲାଣି। ଆଉ ସେପଟ ସାଇଡ଼୍ରେ ମଟର ସିଝଉଛି।
ଏବେ ଖେଚେଡ଼ି ପ୍ରସ୍ତୁତ ହେଉଛି। ଅନେଇ ତାର ହସୁଛି, ରାନ୍ଧୁନ ବସି।
ନା, ଭାଜିମି। ମୁଁ ଗୋଟେ ଭାଜି, ଟିକେ ସମୟ ରହିଲେ ନା ସାଙ୍ଗେ ଏକାଥରେ ଖାଲି ଭାଜି। ସବୁ ପରିବା କଟା
ଏଇଟା ହେଉଛି କିସ? ଫୁଲକୋବି, ଆଳୁ, ଗାଜର, ମଟର, ଆଳୁ। ଏବେ ହେଉଛି ଚିକେନ୍ ବିରିୟାନୀ।
ଗୁରୁବାର, ଗୁରୁବାର ଚିକେନ ନା ହେଲା ନା ପରିବା ଖେଚେଡ଼ି।
ଚିକେନ୍ ବିରିୟାନୀ, ଚିକେନ୍ ବା।
ମୁଗ ଡାଲି ଭଜା ହେଉଛି।
ଏ ଚିକେନ୍ କଷା ହେବା ପାଇଁ ମସଲା ରେଡ଼ି।
ଚିକେନ ଚିକେନ ଖାଲି ହଉଛି, ଗୁରୁବାରଟା ଚିକେନ। କାଲି ମଟନଟା ମାରିଦେଇକି ପଳେଇ ଆସିଛ, ଫେରେ ଦ୍ୱିପହର ପୁଣି ଦେଶୀ କୁକୁଡ଼ା ମାରିଦେଇଛ। କଥା। ଭାଜିକି ମୁଗ ଡାଲିଟା ଧୁଆଯିବ।
ମାଇ ଗଡ୍, ଧୂଆଁ ହେଲା। ଭାଜିକି ସୋଲା ହେଲା ବତୁରେଇ ଦେଲ ତ?
ହଁ, ଭାଜିକି ବତୁରେଇଲେ କିସ ହେଲା? ନ ବତୁରେଇଲେ, ନ ଧୋଇଲେ କେମିତି ହବ?
ଧୋଇକି ଭାଜିଥାନ୍ତ। ଧୋଇକି ଭାଜିଥାନ୍ତ।
ଧୋଇକି ଭାଜିଲେ ଲାଗିଯାଏ।
ଶୁଖେଇ ଭାଜିଥାନ୍ତ, ଧୋଇକି ଶୁଖେଇକି। କାଶ୍ମୀର ଚିଲ୍ଲି।
ଶୁଖିଲା ଲଙ୍କା, ଫୁଟଣ।
ଫୁଟଣ, ପଞ୍ଚ ଫୁଟଣ।
ତାପରେ
ଧଣିଆ ପତ୍ର, ଧଣିଆ ପତ୍ର, ଭୃସଙ୍ଗା ପତ୍ର।
ଭଲ ବାସ୍ନା ଆସେ।
ତେଲର ମୋବାଇଲଟା ପଡ଼ିବ।
ତାପରେ ପରିବା।
ଚିକେନଟା ରଖୁଛ? ଚିକେନ ପାଇଁ କଷା ହେଇ ରେଡ଼ି ହେଇଛି ମସଲା।
ମଟର ତରକାରୀ ହବ, ଦେଖାଉନି କି ସିଝାଇ ରଖା ହେଇଛି ମଟର। ଗୁରୁବାରଟା ଚିକେନ ଚିକେନ ହଉଛି।
ଏବେ ବିରିୟାନୀ ଚାଉଳ ପଡ଼ିଲା।
ବିରିୟାନୀ ଖାଇଦେଲା ସେଇ ଚାଉଳ।
ଏଇଠି ନା ଜଲ୍ଦି।
ପଛର ଗରମ ଗରମ ଏଇଟା ହେଇସାରିଲା।
Veg biryani ready.
ଖିଚଡ଼ି।
ନାଇଁ।
ବିରିୟାନୀର ଢେର ଜିନିଷ ପଡ଼େ, ଏଟା ପରିବା ଖିଚଡ଼ି। ତାପରେ ପାଣି ଦେଇଦେବା ଯେତିକି ଦରକାର। ମୋର ରୋଷେଇ ଚାଲିଛି। ଏପଟେ ଖିଚଡ଼ି ବସେଇ ଦେଲେ ଦେଖିଲେ, ଆଉ ମଟର ସିଝେଇ ରଖିଛି। ତରକାରୀ ସିଏ ଆସିଲେ ସାଙ୍ଗେ ସାଙ୍ଗେ ଗରମ ଗରମ କରିଦେବି। ଆଉ ସେ ତାଙ୍କର ମୁଢ଼ି ଖାଇବେ। ଆଜି ତ ଭାତ ରନ୍ଧା ହେଇନି, ବାପା ତାଙ୍କର ପଖାଳ ଖାଇଦେବେ ସାଖଡ଼ରା। ଆଉ ଗୁରୁବାର ନା, ଆମେ 2 ଜଣ ଖାଇବୁନି, ତ 2 ଜଣ ପାଇଁ କେମିତି ରୋଷେଇ କରିବି? ଏତେ ଭାତ ଏତେ ଭଲ ଖାଆନ୍ତିନି। ଆଉ ଶାଗ ଖଡ଼ିରେ ରଖିଦେଇଛୁ। ତାପରେ ମଟର ତରକାରୀ ଆଉ ଖିଚଡ଼ି ଆଉ ପାମ୍ପଡ଼ ଦିଟା ଛାଙ୍କିଦେବି। ଆଉ ଯଦି ସେ କହିବେ ତାଙ୍କର ବାଇଗଣ ଛାଙ୍କିବି, ନହେଲେ ରାତିରେ ଛାଙ୍କିବି। ବୋଉ ଯାଇଛନ୍ତି କଦଳୀପତ୍ର ଆଣିବା ପାଇଁ। ମୁଁ କହିଲି କଦଳୀପତ୍ର ଆଣନ୍ତୁ ଖାଇବା। ଅରୁଆ ଭାତ ଖାଆନ୍ତି, କଦଳୀପତ୍ରରେ ଭଲ ଲାଗେ। କିନ୍ତୁ ମାନେ ଅରୁଆ ଭାତରେ ଟିକେ ଖିଚଡ଼ିଟା ଭଲ ଲାଗେ, ମାନେ ପରିବା ପଡ଼ିକି ମୁଗ ଡାଲି ପଡ଼ିକି ହେଇଥାଏ ତ ବାସୁମତୀ ଚାଉଳରେ, ସେଥିପାଇଁ ଭଲ ଲାଗେ। ତ ଏଠି ମୁଁ ଖିଚଡ଼ି ବସେଇ ଦେଇଛି। ଏବେ ଏପଟେ ଖିଚଡ଼ି ରେଡ଼ି, ତରକାରୀ ବି ରେଡ଼ି। ଏପଟେ ମୁଁ ତାଙ୍କ ପାଇଁ ବାଇଗଣୀ ଛାଙ୍କୁଛି, ସେ ମୁଢ଼ି ଖାଇବେ। ଏବେ ତାଙ୍କର ଲଞ୍ଚ ମୁଢ଼ି, ଆଳୁ ତରକାରୀ, ବାଇଗଣୀ, ପାମ୍ପଡ଼, ଶାଗ ରେଡ଼ି। ତାଙ୍କର ସମସ୍ତେ କହିବେ ତମେ ଲଞ୍ଚରେ ବି ଖାଉଛ ନା ମୁଢ଼ି? ତାଙ୍କର ସବୁବେଳେ ମୁଢ଼ି।
ମୟୂରଭଞ୍ଜ ଲୋକ ତ ମୁଢ଼ି।
ମୁଢ଼ି ଡବାଟା କିନ୍ତୁ ସାଇଡ଼୍ରେ ବସିଛି। ଖାଇଦିଅ। ଏ ମୁଁ ମୁଢ଼ି ଖାଇବିନି ଆଜି, ମୋର ଖେଚେଡ଼ି ଆଉ ତରକାରୀ। ଖିଚଡ଼ି, ତରକାରୀ, ଶାଗ, ପାମ୍ପଡ଼। ନା ତ ମୁଢ଼ି ଖାଉଛ, ସେଇଠୁ ଖାଇବି ନା ତମ ପାଖରୁ ନା। ଏତେ ସମୟ ଗାଧଉଥିଲ ନା ତମେ କହିଲ? ଆସ ଟିକେ ଖିଚଡ଼ି ମାରିଦବ, ଆସ। ଲଙ୍କାଟା ପଡ଼ିଯାଇଛି ମୋ ପାଖକୁ। ମୁଁ ଲଙ୍କା ଖାଇନି, କିନ୍ତୁ ମୋ ପାଖକୁ ଲଙ୍କାଟା ପଳେଇ ଆସିଥିଲା।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।